ଆଜି ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ଗ୍ରାମ ପଞ୍ଚାୟତ ବାଇଶା ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଭଦ୍ରକ ବିଧାୟକ ସୀତାରାମ ଶେଖର ମହାପାତ୍ର ହଠାତ୍ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଉପରେ ତଦନ୍ତ କରିଛନ୍ତି। ସ୍କୁଲକୁ ମଦ ପିଇ ଆସିଥିବା ଶିକ୍ଷକଙ୍କୁ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିବା ସହିତ ପିଲାମାନଙ୍କର ଖାଦ୍ୟ ଯାଞ୍ଚ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ବିଓଙ୍କୁ କହିଛନ୍ତି, ବିଓଙ୍କୁ କହିଛନ୍ତି, କାହାକୁ କହିଛନ୍ତି? ହ୍ୟାଲୋ, ସ୍କୁଲ ହେଲା ଆପଣଙ୍କର ରାହାଞ୍ଜ ଗ୍ରାମ ପଞ୍ଚାୟତ ବାଇଶା ସାହି ପ୍ରାଥମିକ ବିଦ୍ୟାଳୟ। ବାଇଶା କ'ଣ ତାଙ୍କ ନାଁଟା କ'ଣ? ସତ୍ୟଜିତ ରାୟ। ସତ୍ୟଜିତ ରାୟ, ସିଏ ପୁରା ଡ୍ରିଙ୍କସ୍ କରିଛନ୍ତି। ଆପଣ ଏବେ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଆପଣ କାହାକୁ କମ୍ପ୍ଲେନ୍ କରୁଛନ୍ତି? ଆଉ ଆପଣ କ'ଣ କହୁଛନ୍ତି? ସ୍କୁଲରେ ତାହେଲେ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ ହେଉଛି? ନା, ଆପଣମାନଙ୍କୁ ଦାୟିତ୍ୱ ଯେଉଁ ସରକାର ଆପଣମାନଙ୍କୁ କ'ଣ ମାଗଣା ଆପଣ ଖଟଉଛି? ସରକାର ତ ଆପଣଙ୍କୁ ପଇସା ଦେଉଛି, ଆପଣଙ୍କ ଦରମା ଦେଉଛି। ସାଧାରଣ ଲୋକଙ୍କ ପଇସାରେ ତ ଆପଣ ଦରମା ନେଉଛନ୍ତି। ତାହେଲେ ସାଧାରଣ ଲୋକଙ୍କ ପିଲା ଯେତେବେଳେ ସ୍କୁଲକୁ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କର ଦାୟିତ୍ୱ କିଏ ନେବ? ଆପଣ ନେବେ? ଆପଣ ନେଉଛନ୍ତି, ଏଇଭଳିଆ ଦାୟିତ୍ୱ ନେଉଛନ୍ତି? ଆଜି ସୋୟାବିନ୍ ତରକାରୀ ଥିଲା ଦେବା ପାଇଁ, ଆପଣ କ'ଣ ପାଇଁ ଡାଲମା ଭାତ ଦେଲେ? ସିଏ କହିବାର କ'ଣ ଅଛି? ତାଙ୍କ ଅନୁସାରେ କ'ଣ ସ୍କୁଲ ଚାଲିଛି କି? କଣ ସରକାର ଯୋଉ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଚାଲିବ ନା ଆପଣ ଯୋଉଟା କହିବେ, ସିଏ ଯୋଉଟା କହିବେ ଚାଲିବ? ଆଉ ଯଦି କହିନାହାନ୍ତି, ଆପଣ ବି ଜଣେ ଏଠି ଶିକ୍ଷୟିତ୍ରୀ। ଆପଣ ଏ ଜିନିଷ କାହାକୁ ଗାଁ ଲୋକଙ୍କୁ ଜଣେଇଛନ୍ତି ନା ସରକାରଙ୍କୁ କମିଟି ଜଣେଇଛନ୍ତି ନା କାହାକୁ ଜଣେଇଛନ୍ତି?
ପ୍ରେସିଡେଣ୍ଟ ଅଛନ୍ତି।
ସେ ତ ଡେଲି ଡ୍ରିଙ୍କସ୍ କରୁଥିବେ। ମୁଁ ତାଙ୍କ ଚେହେରାକୁ, ସେ ତ ଡେଲି ଡ୍ରିଙ୍କସ୍ କରିକି ଆସୁଛନ୍ତି।
ମୁଁ ତ କହିଦଉଛି।
Daily daily sir drinks.
ଜଣା ପଡ଼େ ନା ମୋର।
ଦେଇଛନ୍ତି? ଆଜି ତ ସୋୟାବିନ୍ ଥିଲା ନା?
ଆଜି ସୋୟାବିନ୍ ନଥିଲା। ମୋ ଦୋକାନ ମୋର ଆସନ୍ତା ସହିତ ସୋୟାବିନ୍ ନଥିଲା ସାର୍। ନଥିଲା ସାର୍।
ହଁ, ଦୋକାନ ନଥିଲା। ଆପଣ ଡ୍ରିଙ୍କସ୍ କରିକି ଆସୁଛନ୍ତି କି ପଢ଼ିବା ପାଇଁ ପିଲାଙ୍କୁ? ହଁ, ପ୍ରଦୀପ, ଟିକେ ଦେଖନ୍ତୁ।
ଚେକ୍ କଲ।
ନା ସାର୍, ନିଅନ୍ତୁ ନା ସାର୍।
ଆପଣଙ୍କର ସାଧାରଣ ଜ୍ଞାନ ଅଛି ନା?
ନା ସାର୍।
ରହ, ପିଲାଙ୍କୁ ପଢ଼ିବା ପାଇଁ ଆସିଛନ୍ତି ଆପଣ। ଛୋଟ ପିଲାଙ୍କୁ ଗୋଟେ ସ୍କୁଲ ଶିକ୍ଷକ ହେଇଛନ୍ତି ଆପଣ, ମଦ ପିଇକି ଡ୍ୟୁଟି ଆୱାରରେ ସ୍କୁଲକୁ ଆସିବେ? ଆଉ ନା ସାର୍, ପାଞ୍ଚଟା ଲୋକ ଶୁଣିଲେ କ'ଣ ମିଛ କହୁଛନ୍ତି?
ନା ସାର୍, ନିୟମ କରୁଛି ମୁଁ।
ନିୟମ କ'ଣ? ତମେ କଥା କହୁଛ ବାବା ଆସୁଛି, ତମେ କଥା କହୁଛ ବାବା ଆସୁଛି।
ନା ସାର୍।
ସମସ୍ତେ ମିଛ କହୁଛନ୍ତି ନା?
କ'ଣ ନାଁ ତାଙ୍କର? କ'ଣ ନାଁ ତାଙ୍କର?
ସତ୍ୟଜିତ ରାୟ। ସତ୍ୟଜିତ ରାୟ।
ଇଏ ମୁଁ ଅଛି ରାହାଞ୍ଜ ପଞ୍ଚାୟତରେ ଅଛି, ଆପଣଙ୍କର ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଇଶା ସାହି। ଆପଣ ଏଠି ଯେ ହେଡ଼ମାଷ୍ଟର ଅଛନ୍ତି, ଆଜି ଆପଣଙ୍କର ଦ୍ୱିପହରେ ଆମର ଲଞ୍ଚ ଥିଲା, ଆପଣଙ୍କର ଭାତ ସୋୟାବିନ୍ ତରକାରୀ। ପିଲାଙ୍କୁ ଦିଆହେଇଛି ଭାତ ଡାଲମା। ଏଟା ତ ଛାଡ଼ନ୍ତୁ, ଠିକ୍ ଅଛି। ପ୍ରଥମ ଜିନିଷ ମୋତେ କୁହନ୍ତୁ, ଆପଣଙ୍କର କେଉଁଠି ଗାଇଡ଼ଲାଇନ୍ ଅଛି କି ଡ୍ରିଙ୍କସ୍ କରିକି ଆସିବେ ମାଷ୍ଟର? କିଏ ଚେକିଂ କିଏ କରୁଛି? ଚେକିଂ କିଏ କରୁଛି? ଏସବୁ ଜିନିଷ କିଏ ମାନେ ଆନ୍ସରେବଲ୍ କିଏ? ବର୍ତ୍ତମାନ ସିଏ ଡ୍ରିଙ୍କ କରିକି ସ୍କୁଲରେ ଅଛନ୍ତି, କ'ଣ କରାଯିବ ମୋତେ କୁହନ୍ତୁ। ମୋତେ ଆକ୍ସନ୍ ଆଜି ହିଁ ଆଜି ଦରକାର। ମୋତେ ଆଜି ହିଁ ଆଜି ଆକ୍ସନ୍ ଦରକାର। ମୁଁ କହିଦେଉଛି ଏଇଟା ଆପଣ।